ହାଏ ଫ୍ରେଣ୍ଡ, ଆମେ ଚାଲିଲୁ ମା ପୁଅ ବୁଲିବାକୁ ଯାଉଛୁ ଆଜି। ପ୍ରଥମ, ମାନେ ପ୍ରଥମ ଟାଇମ୍ ବୋଲିକା ଫାର୍ଷ୍ଟ ଟାଇମ୍ ମୋ ପୁଅ ମୋତେ ବସେଇ ବସେଇ ଆମ ଛକ ଯାଏଁ ସାଇକେଲରେ ଆଣିକି ଆଇଲା। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ମୋ ପୁଅ ଆଉ ମେନ୍ ରୋଡ଼ରେ କହିଲି, ଚାଲେ ପଳେଇବା ସାଇକେଲରେ। କହିଲା, ନାଇଁ ନାଇଁ, ଯିବିନି। ଚାଲ, ଆମେ ଏବେ ଚାଲିଲୁ। ଦେଖ, ଆମେ ମା ପିଲା କେମିତି ଯାଉଛୁ। ଏକୁ ପୁରା ଧରିକି ସାଇକେଲରେ ସବୁ ଜିନିଷ ପୁରା ଧରିଛି, ଲୋଡ଼ ହେଇଛି। ମୋ ସିଲେଇ ଜିନିଷ ଅଛି, ଆଗରେ ଲୋଡ଼ କରିଛି। ଆଉ ଏଇଟା ହେଉଛି, ଆମେ ଆସିଲୁ ଶିରିପୁରରୁ। ଏଇଟା ହେଉଛି ଶିରିପୁର ଟ୍ରାଫିକ୍ ଟୁ ଆମେ ଏପଟକୁ ଆଇଲୁ ଝାରସୁରୀ ମାଆଙ୍କ ମନ୍ଦିର। ଜଣେ ବି ମୋତେ ପଚାରିଥିଲେ ମାଆଙ୍କ ମନ୍ଦିରଟା କେଉଁଠି। ଶିରିପୁରର ଏପଟେ, ସେପଟେ ରହିବ ଶିରିପୁର ଆଗକୁ। ଏପଟେ ଆମର ମାଆଙ୍କ
ବରମୁଣ୍ଡରୁ ଆସିବେ, ବରମୁଣ୍ଡା ଶିରିପୁର ଟ୍ରାଫିକରୁ।
ଶିରିପୁର ଡାହାଣ ପଟୁ ଆଇଲେ ହେଇଯିବ।
ବରମୁଣ୍ଡରୁ ଯେବେ ଆସିବେ,
ମାଆଙ୍କର ଏଇଠି ଅଛି ମନ୍ଦିର।
ପୁରୀ ପଟୁ ଆସିବେ ଆମ
ପୁରୀ ପଟୁ।
ମାନେ ଲିଙ୍ଗରାଜ ପଟୁ ଯେବେ ଆସିବେ, ବାଁ ପଟକୁ ଆସିଲେ ହବ।
ଆରେ, 6 ନମ୍ବର ପଟୁ କହୁନୁ। 6 ନମ୍ବର ପଟୁ ଆଇଲେ ସେ ଏପଟେ ମାଆଙ୍କ ମନ୍ଦିର। କହିଛି।
ବାଇକ୍ ସେଇଠି ବ୍ରେକ୍ ମାରିବେ।
ଚାଲ, ଦେଖିବା ମାଆଙ୍କ ମନ୍ଦିର ଏଠି। ଆମେ ଏବେ ଘରକୁ।
ଓଲଟି ଆହୁରି ମୋଡୁଛନ୍ତି। ଠାଇକିନା ମୁଁ ଉଠିଲି।
ହଁ, ଧୀରେ ପାଟି କରେ।
ଯଦି ସ୍କୁଟିଟା
ମାନେ ମାଆଙ୍କ ମନ୍ଦିର ଦେଖିଲେ ଶିରିପୁରର ଓଇଟିରେ। ଏଇଟା ହେଉଛି ଓଇଟି ସବୁ, ଓଇଟି ଏରା ସବୁ ଇଏ ଅଛି, ଏପଟ ସେପଟ ଚାରିପଟ। ଆମେ ଯାଉଛୁ ଆମେ ଘରକୁ। ଚାଲ, ଦେଇଦିଅ। ହଁ, ଧରି। ତୁ ତ ଲାଷ୍ଟ। ହଁ, ମୋତେ କିଏ ନେବାକୁ ଆଇଛି ଦେଖ। ରୁବି ଆଇଛନ୍ତି ମୋତେ ନେବାକୁ। ଯାହା ହଉ, ଚାଲିଲୁ ଆମେ। ଯାହା ହଉ, ଆମେ ଏବେ ଘରକୁ ପଳେଇ ଆଇଲୁ। ମୁହଁ ଦେଖାଯାଉନି, ସେ ଗୋଡ଼ା ହେଇଥାଉ। ଏଇ ଖରାରେ ଯିବ ନାଇଁ, ଥାଉ, କାରଣ ରହିବନି, ବୁଝୁଛ ନା ନାଇଁ? କାଇଁ ଖୋଲିବ? ପରିଶ୍ରମ କରିକି କିଛି ଦରକାର ନାହିଁ, ପରିଶ୍ରମ କରନି। ଏ ଦେଖ, ମତେ ମିଳିଲା ସକାଳୁ ସକାଳୁ।
ମତେ ଦେଇଦିଅ ମୋର ଡ୍ରେସ୍ ଟିକେ, ଯୋଉ ଇଏଟା ଆଉ।
ମାଲଟା, କାହିଁକିନା ସିଲେଇ ହେଇଥିଲା ସେଥିଲାଗି। ଦେଖୁଥିବେ, ଝାଳ ନାଳରେ ପୁରା ମୁହଁ କଣ ହଉଛି। ହଁ, ହେଲାନି, ଧରି ପାଇଲି ନା।
ତୁ ଏମିତି ପକେଇଲେ କେମିତି ଗଲୁ ଏଇଠି?
ଦେଖିଦେଲେ। Thank you. ନାଇଁ, ଆଉ ପକେଇ
ପକା।
ନା, ଖୋଲିଦେ, ଖୋଲିଦେ।
ପକା, ପକା।
ନାଇଁ ନାଇଁ, ଖୋଲ।
ଫାଷ୍ଟ ପକଉନୁ।
ଖୋଲିକି ଦେ। ନାଇଁ, ଖୋଲ, ପକା।
ଧରେ, ଧରେ।
ନାଇଁ ନାଇଁ ନାଇଁ।
ଶୁଣ, ଧରେ।
ନାଇଁ, କହୁଛି, ନାଇଁ ନାଇଁ ନାଇଁ, ମୁଁ ପାଣି ଢାଳି ଦେବି।
ଏଟାକି ଧରିଦେଲି କି ନାଇଁ?
ହୁଁ। ପୁରା ମା ପୁଅ ଯେତିକି ଜିନିଷ ଆମେ ଭାବିକି ଯାଇଥିଲୁ ଏତେ ଖୁସିରେ କ'ଣ ଆଣିବୁ କ'ଣ ନାହିଁ ବୋଲି, କିଛି ହେଇପାରିଲାନି।
ସବୁଠୁ ବେଷ୍ଟ।
ସକାଳୁ ଭୋରୁ ଗରମ, ମାନେ ଜାଣୁଥିବେ ତ, ଘର ବାହାରେ ପୁରା ନିଆଁ ଭଳିଆ। ମାଆଙ୍କୁ ଯାହା ହଉ ଦର୍ଶନ ବି ଆଜି କରିକି ଆଇଲି ହେରି, ବହୁତ ଦିନ ହେଲା ଯାଇନଥିଲି। ସବୁ ଯାକ ଚିକୁର ଜିନିଷ ହିଁ ଆଇଛି, ବେଶୀ ଖାଇବା ଜିନିଷ। କେତିକି ଜିନିଷ ଆମେ ବାବା ନାହାନ୍ତି ବୋଲି ମା ପୁଅ ଏତିକି ଆଣିଛୁ, ନହେଲେ ଆହୁରି ଆଣିଯାଇଥାନ୍ତା।
ବହୁତ ବଢିଆ।
ବହୁତ ବଢ଼ିଆ। ମୁଁ ବି କିଛି ଖାଲି ଲେଖିକି ଦେଇ ଦେଇଥିଲି, ସିଏ ତାର ସବୁ ଆଣିଥିଲା ହାରି।
ଫେଭରେଟ୍ ବିସ୍କୁଟ, ବହୁତ ବଢିଆ।
ଏ ମିକ୍ସଚରଟା ବି ମୁଁ ଖାଇବି।
ହଁ, ମୋ ଫେଭରେଟ୍ ମିକ୍ସଚର।
ଏଇଟା ଖା, ଖା, ଖୋଲି ଖା ଲୋ, ଖା। ମୋ ପୁଅ କିଛି ଖାଇନି।
ଏଇଟା ଦେଖ, ଭଲ। ବହୁତ ବଢିଆ।
ଖା ମା। କଣ ଏଇଟା ଚିଲଉଛି?
ମୋର।
ହଁ, ତୋର ସବୁ, ମୁଁ କିଛି ଜାଣି। ଏଇ ଆଣିଛି ରେ, ଏଇଟା କେତେ ଆଣିଛ? ନାନ୍ଦି ବଗଲି ଆଣିକି ଆଇଛି।
ଲେଖା ହେଇଥିବ ବିଲ୍।
ମାନେ ଏଇତିକ ଜିନିଷ 2000 ଟଙ୍କାର ପରେ ହେଇଗଲା। ଆଉ ସିଲେଇ ଦୋକାନରେ ଭାବୁଥିଲି ବନେଇବି କିଛି, ମୁଁ ଖାଇବିନି। ମା ପୁଅ ଯାକ ଆଇସ୍କ୍ରିମ୍ ଟିକେ ଖାଇଥାଉ, ନହେଲେ ଦହିବରା ଟିକେ ଦହିବରା ଖାଇକି ଅଣ୍ଡା ପଡ଼ୁ।
ପଡ଼ିଥିଲା।
ଚାଲ, ଏବେ ଯିବା, ଆମର ଚିକେନ୍ ରୋଷେଇ ହେବ ଖାଇବା ପାଇଁ, ଭାତ ଚିକେନ୍ ଆଜି। ଆଉ ସଉଦା ଖୋଲିକି ରଖିଦେବା। ସିଲେଇ ବି ମେଞ୍ଚେ ଥୁଆ ହେଇଛି, ଦେଖନ୍ତୁ କେତେ ଥର ଥୁଆ ହେଇଛି।
ମୁଁ ଦେଖ, ଯାହା ଦେଖ।
କି ଗରମ ମୋ ପୁଅକୁ ମୋତେ ମାନେ ଏଠିକି ଏଇଟା ଭାବୁଛନ୍ତି ଯେ ଏଇ ଘରେ କେମିତି ରହୁଛନ୍ତି। ସବୁବେଳେ ମୋତେ ସମସ୍ତେ ରହ ଟିକେ ବାବା, ସମସ୍ତେ କହୁଛନ୍ତି ଖାଲି ନାଇଟ୍ ପିନ୍ଧିକି ସିଏ ଅଧିକାଂଶ ଭିଡ଼ିଓ ବନଉଛି, ଇଏ କରୁଛି। କିନ୍ତୁ ଯିଏ ଏଇ ଘରେ ରହୁଛି ତାକୁ ଜଣା ସିଏ କେମିତି ପିନ୍ଧିବ, ସଜ ହେବ, କ'ଣ କରିବ। ଆଉ ସଜ ହେବାଟା ବଡ଼ କଥା ନୁହଁ। ମୁଁ ତ କିଛି ଏମିତି ବି କିଛି ଲଗେଇନି, କାହିଁକିନା ଖରାରେ ଯିବି, ସେଥିଲାଗି କିଛି ଲଗା ଲାଗି ନାହିଁ, କିଛି ନାହିଁ।
ପବନ।
ପବନ କେତେ ପାଇଲି ଗାଲଟା ଖାଲି ପବନ ହେଉଛି, କିଛି ବି ନାହିଁ।
ଲଗେଇଥିଲା ଖେଳିଲା ବେଳକୁ।
ନା, ମୁଁ ଲଗେଇନି ଆଜି, ଲଗେଇନି।
ମୁଁ ଜାଣିନି।
ନାଇଁ, ଲଗେଇନି। ମୁଁ କହିଲି ଖରା ଯିବି ନା, ଆଇଲା ବେଳକୁ କଳା ପଡ଼ିଯିବି ଜାଣିକି। ଦେଖିଲା ମୋ ମୁହଁଟା ଠିକ୍ ଅଛି, ଠିକ୍ ନାହିଁ, ପୁରା କାଳିଆ ଦେଖାଯାଉଛି। ଚାଲ ଆଗ ଯିବା, ଇଏ କରିଦେବା, ବଦଳି ପିଢ଼ା କାମ ତୁଟିଦେବା, ତାପରେ କାହିଁ ଏତେ ହଉଛୁ? ହଁ, ଦେଖ ବାପାଙ୍କ ଗାଡ଼ି କେମିତି ଆଣିକି ଆଇଛି। ତ କାହିଁ ଏତେ ବୁଲୁଛୁ? ଆସି ଯା, ଗାଡ଼ି ଦେଖିଆ।
ଚଲେଇବ ଆସୁନ।
ଯାଉଛୁ ନା ନାଇଁ? ଯା, ଦାଦାକୁ କହିବୁ ଜଲ୍ଦି ଆସିବ, ଧୀରେ କି ନେଇକି ଯା, ହେଲା, ଯା। ରଙ୍ଗ ଦେଖାଉଛି ଦେଖ, ଚାଲିଲା ଚୁଇଁ ଆମର। ଧୀରେ ଧୀରେ ଜଲ୍ଦି ଆସିବୁ। ଗଲା ଆରି। ଆଉ ମୁଁ ଏବେ ଯାଉଛି ବି ବଦଳିନି କୁଆଡ଼େ। ସବୁ ମାନେ ଦେଖୁଥିଲି ଲିଷ୍ଟ କ'ଣ କ'ଣ ଆଇଛି କ'ଣ ନାହିଁ ବୋଲି, ସମାନେ ଆସିଛି ନା ନାହିଁ ଲେଖା ହେଇକି ଦିଆହେଇଥିଲା ନା, ତାକୁ ଦେଇକି ଆଉ ଖୋଲାଖୋଲି କରିନି। ଯାଉଛି ବସିକି କେତେ ସିଲେଇ କରିବି। ଦେଖନ୍ତୁ କେତେ ଥୁଆ ହେଇଛି, ଏଥିରେ ହେଇଯାଇଛି କିଛି, ସବୁ ଜାଗା ସିଲେଇ ଆସିନି, ସବୁ ତ ହେଇଯାଇଛି। ଆଗ ଫ୍ୟାନ୍ ଲଗେଇକି ଏଇଠି ଆଗ ଥଣ୍ଡା ହେଲି, ମାନେ କେତେ ଜୋର ଦେଖୁଥିବେ, ଏତେ ଗରମ ହେଉଛି ନା, ସେଥିଲାଗି ଘର ଦ୍ୱାର ମୁଁ ସଜେଇ ପାରୁନି। ଚେଞ୍ଜ କରିବା ଯିବା।
ହେଇଗଲା। ଆଉ ଦାଦା ଅଳ୍ପ ଟିକେ ନେଇକି ପଳେଇଲେ। ଦାଦା ବନେଇଛନ୍ତି, ଦେଖ କେତେ ବାସ୍ନା ହଉଛି, ଖୁଲୁ ଖୁଲୁ ବାସ୍ନା। ଆମର ଏପଟେ ଆସିଯାଇଛି ଖାଇବା। ମାମା, ମାମା, ଖାଇ କହିବୁ କେମିତି ଲାଗୁଛି।
ଗରମ ଲାଗୁଛି, ଖାଇବାକୁ ଯେତିକି ଇଚ୍ଛା ହେଉଛି ସେତିକି ଇଚ୍ଛା ହେଉନି, ଏତେ ଗରମ। କାହିଁକିନା ବାହାରେ ବି ମେଘ ମେଘ ଟିକେ ଟିକେ ଥଣ୍ଡା ଥଣ୍ଡା ଦେଲାଣି, କିନ୍ତୁ ଗରମଟା ତ ଯାଉନି, ଗୁଳୁମୁଳୁ ପୁରା ହେଉଛି। ଏବେ ଭାତ ଆଉ କିଛି ତ କରିନି, ଖାଲି ଭାତ ଚିକେନ୍ ଆଜି ହେଇଛି। ବେଶୀ ଆମର ଆଇଁଷ ହେଲେ ସାଧାକୁ ଏତେ କେହି ଭଲ ପାଆନ୍ତିନି। ଆଉ ପିଆଜ ଟମାଟୋ ଏଇଠି କଟା ହେଇଛି, କଞ୍ଚା ଲଙ୍କା, ଲେମ୍ବୁ ଆଣିବି, ଲେମ୍ବୁଟା ମନେ ନାହିଁ ଆଣିବାକୁ, ପଛରେ ଆଣିକିରି ଆମେ
ଲଙ୍କା ଅଣ ହେଇଯାଉଛି।
ମୁଁ ଏବେ ଆଗ ଟିକେ ଚାଖି, ଏଇଟା ସବୁଠୁ ଭଲ ହେଇଛି।
ହୁଁ, ନ ଚାଖୁନୁ।
ଲେମ୍ବୁ ବାସ୍ନାଟା ବଢ଼ିଆ ଅଛି।
ଲେମ୍ବୁଟା ଆଇଛି ସେ ଜାଗାରୁ ଆଉ।
ମୁଁ ଆମ ଦିଅରଙ୍କର
ଚିକେନ।
ଆମ ଦିଅର ଆସି ଚିକେନ୍ ବନେଇଲେ, ମୁଁ କଟାକଟି କରିଦେଲି, ସିଏ ବନାବନି କରିଦେଲେ ସବୁ ଜିନିଷ। ସିଏ ବି କାଟିଛନ୍ତି ପିଆଜ ହେରିକା, କାରଣ ମୋତେ ପିଆଜ କାଟିବା ଭଲ ନୁହଁ, ସେଥିପାଇଁ। ଝୋଳଟା ଭଲ ହେଇଛି।
ବନେଇ ପାରିବ? ବନେଇ ପାରିବୁ?
ଚିକେନଟା ମୁଁ ଖାଇ ଖାଲି ଝୋଳଟା ଖାଇଛି। ଭଲ ଅଛି ଚିକେନଟା ତ, ଯେମିତି ଲାଗିବ ସେମିତି ଲାଗୁଛି। ଆଉ ଆମେ ଏବେ ଯାଉଛୁ, ମୁଁ ଖାଇଦେବି, ଭୋକ କଲାଣି, କାହିଁକିନା ଦେହ ସାରା ସିଲେଇ ବି ମୋର ପଡ଼ିଛି, ସିଲେଇ କେମିତି କରିବି ଖରା ଗରମରେ। ଚାଲ ଦେଖ କେମିତି କରିବି। ଯଦି ଆଜିର ବ୍ଲଗ୍ଟି ନିହାତି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ବିଲକୁଲ ଭୁଲିବେନି। ଦେହ ସାରା ଭଲ ପାଇ ଆଶୀର୍ବାଦ ଦେବେ। ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର।